ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଓ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିନେବେ। ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଓ କମେଣ୍ଟସ୍ ନିଶ୍ଚିତ କରିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ୟୁନିକ୍ ସ୍ମଲ୍ ଇନଭେଷ୍ଟମେଣ୍ଟର ବିଜନେସ୍ ବିଷୟରେ କଥା ହେବା, ଯେଉଁ ବିଜନେସ୍କୁ ଆପଣ ₹5000 ମଧ୍ୟରେ ଆରମ୍ଭ କରିପାରିବେ ଆଉ ସେ ବିଜନେସ୍ରୁ ଆପଣ ବହୁତ ବଢ଼ିଆ ପ୍ରଫିଟ୍ ପାଇପାରିବେ। ମାସକୁ 40ରୁ 50,000 ଟଙ୍କା ଇନକମ୍ ଆପଣ ମଧ୍ୟ କରିପାରିବେ ଏହି ବିଜନେସ୍ରୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏହି ବିଜନେସ୍ ପ୍ଲାନ୍ ବିଷୟରେ, ଆପଣ ଏହି ବିଜନେସ୍କୁ କିପରି ସ୍ମଲ୍ ଇନଭେଷ୍ଟମେଣ୍ଟରେ ଆରମ୍ଭ କରିପାରିବେ। ତା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ଆମେ କଥା ହେବା green chilli powder making business ବିଷୟରେ। ଆପଣମାନଙ୍କ ମଧ୍ୟରୁ ବହୁତ ଲୋକ ଏ ବିଜନେସ୍ ବିଷୟରେ ପ୍ରଥମ ଥର କରି ଶୁଣୁଥିବେ। ତ ଏଇ ବିଜନେସ୍ରେ ଆପଣଙ୍କୁ କମ୍ପିଟିସନ୍ ଦେଖିବା ପାଇଁ ମିଳିବନି। ଆପଣ ଚାହିଁଲେ ଏ ବିଜନେସ୍କୁ ଷ୍ଟାର୍ଟ କରି ମାର୍କେଟ ଉପରେ ସମ୍ପୂର୍ଣ୍ଣ କବ୍ଜା କରିପାରିବେ ଆଉ ଏ ବିଜନେସ୍ରୁ ଆପଣ ବହୁତ ବଢ଼ିଆ ମନି ମଧ୍ୟ ଇନକମ୍ କରିପାରିବେ। ଗ୍ରୀନ୍ ଚିଲି ପାଉଡ଼ର ମାନେ କଞ୍ଚା ଲଙ୍କାର ପାଉଡ଼ର ବିଷୟରେ କିଛି ଆମେ ଜାଣିବା। ଏହା ଆମ ଶରୀରର ବ୍ଲଡ଼ ସୁଗାର ଲେଭେଲକୁ କଣ୍ଟ୍ରୋଲ କରିଥାଏ। ଏଥିରେ ଫାଇବରର ପରିମାଣ ଅଧିକ ଥିବାରୁ ପାଚନ ତନ୍ତ୍ରକୁ ମଜବୁତ ମଧ୍ୟ କରିଥାଏ। ଏଥିରେ ଭିଟାମିନ୍ ସି ଆଉ ଇ ରହିଥାଏ, ଯାହାକି ଆମ ସ୍କିନ୍ ପାଇଁ ବହୁତ ଭଲ। ଆଉ ମଧ୍ୟ ଏଥିରେ ବିଟା କ୍ୟାରୋଟିନ୍ ରହିଥିବାରୁ ଏହା ଆମ ହାର୍ଟକୁ ସୁସ୍ଥ ରଖିଥାଏ। ତ ଦେଖିବାକୁ ଗଲେ ଗ୍ରୀନ୍ ଚିଲି ଆମ ଶରୀର ପାଇଁ ବହୁତ ହିତକର। ଆମେମାନେ ଯେଉଁ ରେଡ଼୍ ଚିଲି ଖାଉଛେ, ସେଥିରେ କଲର୍ ମିକ୍ସ କରାଯାଇଥାଏ ଆଉ ତା ଶରୀର ପାଇଁ ମଧ୍ୟ କ୍ଷତିକାରକ। ଛାଡ଼ନ୍ତୁ ସେସବୁ ବିଷୟରେ, ଆଜି ଆମେ କଥା ହେବା କେବଳ ଗ୍ରୀନ୍ ଚିଲି ପାଉଡ଼ର ବିଷୟରେ। ସର୍ବପ୍ରଥମେ ଜାଣିବା ଗ୍ରୀନ୍ ଚିଲି ପାଉଡ଼ର ମାର୍କେଟରେ କେତେ ଟଙ୍କାରେ ସେଲ୍ କରାଯାଉଛି। ଏହା ଫ୍ଲିପକାର୍ଟ, ଆମାଜନ୍ ଭଳି ୱେବସାଇଟ୍ରେ 200 ଗ୍ରାମ ପାଉଚ୍ର ପ୍ରାଇସ୍ ରହୁଛି 200ରୁ 300 ଟଙ୍କା। ତ ଏହାର କେଜି ରହୁଛି 1000ରୁ 1500 ଟଙ୍କା। ଆପଣ ନିଜେ ଯାଇ ଅନଲାଇନ୍ରେ ଚେକ୍ କରନ୍ତୁ, 200 ଗ୍ରାମର ପାଉଚ୍କୁ 200ରୁ 300 ଟଙ୍କାରେ ସେଲ୍ କରୁଛନ୍ତି, ଯାହାକି ପ୍ରସ୍ତୁତ କରାଯାଉଛି ବହୁତ କମ୍ ପ୍ରାଇସ୍ରେ। ଆସନ୍ତୁ ସେଇ ବିଷୟରେ ଜାଣିବା, ଆପଣ କିପରି ଏହାକୁ ପ୍ରସ୍ତୁତ କରି ମାର୍କେଟରେ ସେଲ୍ କରିପାରି ବହୁତ ବଢ଼ିଆ ପ୍ରଫିଟ୍ ଆପଣ କମାଇ ପାରିବେ। ସର୍ବପ୍ରଥମେ ଆପଣଙ୍କୁ ଗ୍ରୀନ୍ ଚିଲି ବା କଞ୍ଚା ଲଙ୍କା କିଣିବା ପାଇଁ ପଡ଼ିବ। ଆପଣ ଯେକୌଣସି ମଣ୍ଡି, ହୋଲସେଲ୍ ମାର୍କେଟରୁ ଏହାକୁ କିଣିପାରିବେ। ଡାଇରେକ୍ଟ ମଧ୍ୟ ଆପଣ ଚାହିଁଲେ ଫାର୍ମରମାନଙ୍କଠାରୁ ମଧ୍ୟ କଲେକ୍ଟ କରିପାରିବେ। ଏହାର କେଜି ପ୍ରତି ପ୍ରାଇସ୍ ଆପଣଙ୍କୁ 20ରୁ 25 ଟଙ୍କାରେ ମିଳିଯିବ। ମନେ କରନ୍ତୁ ଆପଣ 10 କେଜି ଗ୍ରୀନ୍ ଚିଲି ଆଣିଛନ୍ତି। ସର୍ବପ୍ରଥମେ ଆପଣ ଏହାକୁ 3-4 ଦିନ ପର୍ଯ୍ୟନ୍ତ ଶୁଖାଇଦେବେ। ଏହା ଶୁଖିଗଲା ପରେ ଆପଣ ଏହାକୁ ମିକ୍ସର କିମ୍ବା ଗ୍ରାଇଣ୍ଡର ସାହାଯ୍ୟରେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବେ ବା ମିକ୍ସ କରିନେବେ। ଭଲ ଭାବରେ ଗ୍ରାଇଣ୍ଡ କରିସାରିଲା ପରେ ଆପଣ ସେଇ ପାଉଡ଼ରକୁ ପ୍ୟାକିଂ ପାଉଚ୍ କିମ୍ବା ଏହିଭଳି ବକ୍ସ ସାହାଯ୍ୟରେ ପ୍ୟାକିଂ କରି ଏହାକୁ ମାର୍କେଟରେ ସେଲ୍ କରିପାରିବେ କିମ୍ବା ଅନଲାଇନରେ ମଧ୍ୟ ସେଲ୍ କରିପାରିବେ। 1 କେଜି ଲଙ୍କାରୁ ଆପଣଙ୍କର 300 ଗ୍ରାମ ପାଉଡ଼ର ବାହାରିବ। ସେମିତି ଆପଣ କିଣିଛନ୍ତି 10 କେଜି ଲଙ୍କା, ତ ଆପଣଙ୍କର 3 କେଜି ଗ୍ରୀନ୍ ଚିଲି ପାଉଡ଼ର ପ୍ରସ୍ତୁତ ହୋଇଯିବ, ଯାହାକି ମାର୍କେଟରେ କେଜି ପ୍ରତି ସେଲ୍ କରାଯାଉଛି 1000ରୁ 1500 ଟଙ୍କାରେ। ମନେ କରନ୍ତୁ ଆପଣ ଏହା 700 ଟଙ୍କାରେ ବି ସେଲ୍ କରୁଛନ୍ତି, ତ 3 କେଜି ଗ୍ରୀନ୍ ଚିଲି ପାଉଡ଼ରକୁ ଆପଣ 2100 ଟଙ୍କାରେ ସେଲ୍ କରିପାରିବେ, ଯେଉଁଠି ଆପଣଙ୍କର ଖର୍ଚ୍ଚ ହେଇଛି 200ରୁ 250 ଟଙ୍କା। ତ ଦେଖିବାକୁ ଗଲେ 1 କେଜି ଗ୍ରୀନ୍ ଚିଲି ପାଉଡ଼ରରେ ଆପଣଙ୍କର 600 ଟଙ୍କା ପାଖାପାଖି ପ୍ରଫିଟ୍ ହେଉଛି। ତ ଆପଣ ଯଦି ଦିନକୁ ବି 5 KG green chilli powder cell କରୁଛନ୍ତି, ତ ଆପଣ ଦିନକୁ 3000 ଟଙ୍କା ମଧ୍ୟ କମେଇ ପାରିବେ ପ୍ରଫିଟ୍। ତ ମନ୍ଥଲି ଆପଣ ଇଜିଲି ବହୁତ ବଢ଼ିଆ ମନି ଆପଣ ଇନକମ୍ କରିପାରିବେ ଏଇ ବିଜନେସ୍ରୁ। ଆପଣ ଏହାକୁ ଅନଲାଇନ୍, ଅଫଲାଇନ୍ ଉଭୟ ଉପାୟରେ ସେଲ୍ କରିପାରିବେ। ବଡ଼ ବଡ଼ ହୋଲସେଲରକୁ ମଧ୍ୟ ଆପଣଙ୍କ ପ୍ରଡ଼କ୍ଟ ଆପଣ ଦେଇପାରିବେ। ରିଟେଲର ସପ୍ରେ ମଧ୍ୟ ଆପଣ ପ୍ୟାକିଂ ପାଉଚ୍ କରି ମଧ୍ୟ ସେଲ୍ କରିପାରିବେ। ତ ଦେଖିବାକୁ ଗଲେ ଏହା ଏକ ୟୁନିକ୍ ଆଉ ପ୍ରଫିଟେବଲ୍ ବିଜନେସ୍। ଇନଭେଷ୍ଟମେଣ୍ଟ ମାତ୍ର ଏଇ ବିଜନେସ୍ରେ ଆପଣଙ୍କୁ 4ରୁ 5 ହଜାର ଟଙ୍କା ଇନଭେଷ୍ଟମେଣ୍ଟ କରି ମାସକୁ ଆପଣ ଚାହିଁଲେ 50,000ରୁ ଅଧିକ ଇନକମ୍ କରିପାରିବେ। ଏ ବିଜନେସ୍ କରିବା ପାଇଁ ଆପଣଙ୍କର ଲାଇସେନ୍ସ, ଯେହେତୁ ଏହା ଏକ ଫୁଡ଼୍ ବିଜନେସ୍, ତ ଆପଣ ଚାହିଁଲେ FSSAIର ଲାଇସେନ୍ସ ଆପଣ ନେଇପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓ ପସନ୍ଦ ଲାଗିଥିଲା ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।